ସମ୍ବଲପୁର ଜିଲ୍ଲାପାଳ ଡକ୍ଟର ଅନନ୍ୟା ଦାସ ସମ୍ବଲପୁର ଜିଲ୍ଲାର ଦାୟିତ୍ୱ ଗ୍ରହଣ ପରେ ଦ୍ୱିତୀୟ ଥର ପାଇଁ ଜମନକିରା ଗସ୍ତ କରିଥିଲେ। ଏହି ଅବସରରେ ପ୍ରଥମେ ଜମନକିରା ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟକଳାପ ତଦାରଖ କରି ସାରିବା ପରେ ବ୍ଲକ ସଭାଗୃହରେ ପ୍ରତ୍ୟେକ ବିଭାଗର କାର୍ଯ୍ୟ ଏବଂ ସମସ୍ୟା ଉପରେ ଆଲୋଚନା କରିଥିଲେ। ଓଡ଼ିଶା ସାମ୍ବାଦିକ ସଂଘ ପକ୍ଷରୁ ସମ୍ବଲପୁର ଜିଲ୍ଲା କାର୍ଯ୍ୟକାରୀ ସଭାପତି ଶ୍ରୀ ରବୀନ୍ଦ୍ର ପ୍ରସାଦ ଦାନୀ ଜମନକିରା ଅଞ୍ଚଳର ବିଭିନ୍ନ ସମସ୍ୟାକୁ ନେଇ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଥିଲେ। ଅଞ୍ଚଳ କୃଷକ ସଂଗଠନ ପକ୍ଷରୁ 2021 ମସିହାର ଫସଲ ବୀମା ରାଶି ପ୍ରଦାନରେ ସହଯୋଗ କରିବା ପାଇଁ ଅନୁରୋଧ କରିଥିଲେ। ଜମନକିରା ଅଞ୍ଚଳର ସମସ୍ତ ଆଇସିଡିଏସ୍ କର୍ମୀ ତାଙ୍କର ସମସ୍ୟାକୁ ନେଇ ଦାବିପତ୍ର ପ୍ରଦାନ କରିଥିଲେ। ସମସ୍ତ ଅଭିଯୋଗ ଶୁଣି ଡକ୍ଟର ଦାସ ସମସ୍ୟାଗୁଡ଼ିକର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଥିଲେ ଏବଂ ପରେ ଗୁଣ୍ଡୁରୁଛୁଆଁ ଗ୍ରାମକୁ ଯାଇ ସେଠାରେ ମା ସୁଭଦ୍ରା ସ୍ୱୟଂ ସହାୟିକା ଗୋଷ୍ଠୀ ଦ୍ୱାରା ହୋଇଥିବା ଛତୁ ଚାଷ ଓ ମାଛ ଚାଷ ପରିଦର୍ଶନ କରିଥିଲେ। ଶେଷରେ ଫାଶୀମାଲ ଗ୍ରାମ ପଞ୍ଚାୟତର ଗରିଆବାହାଲ ଗ୍ରାମର ମା ଦୁର୍ଗେଶ୍ୱରୀ ସ୍ୱୟଂ ସହାୟିକା ଗୋଷ୍ଠୀ ତିଆରି କରୁଥିବା ପାମ୍ପଡ଼, ଆଚାର, ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀକୁ ଦେଖି ଖୁସି ପ୍ରକଟ କରିବା ସହିତ ସ୍ୱୟଂ ସହାୟିକା ଗୋଷ୍ଠୀର ମାଆମାନଙ୍କୁ ତାଙ୍କର ସ୍ୱାବଲମ୍ବୀ ହେବାର ଏପରି ପ୍ରଚେଷ୍ଟା ପାଇଁ ଧନ୍ୟବାଦ ଜଣାଇଥିଲେ। ଜିଲ୍ଲାପାଳଙ୍କ ଏହି ଗସ୍ତରେ ବିଡିଓ ଶ୍ରୀ ଟୁନୁ ମେହେରା, ତହସିଲଦାର ଶ୍ରୀମତୀ ସୌମ୍ୟରୂପା ରଥ ଏବଂ ବ୍ଲକର ଅନେକ କର୍ମଚାରୀ ଉପସ୍ଥିତ ଥିଲେ।
ଆଜି ଆମେ ଆର୍ଆଇ ଅଫିସରୁ ଇନ୍ସପେକ୍ସନ୍ କଲୁ, ବ୍ଲକ ଅଫିସରେ ଆସିକି ସମସ୍ତଙ୍କ ସାଥେ ଇଣ୍ଟରାକ୍ଟ କଲୁ। ଯେଉଁ ଜେଡପି ମେମ୍ବର୍ସ ଅଛନ୍ତି, ଆମ ଚେୟାରମ୍ୟାନ୍ ଅଛନ୍ତି, ତାପରେ ରିପ୍ରେଜେଣ୍ଟେଟିଭ୍ସ ଆଉ ପବ୍ଲିକ ରିପ୍ରେଜେଣ୍ଟେଟିଭ୍ସ ଥିଲେ, ସମସ୍ତଙ୍କ ସାଥେ ଇଣ୍ଟରାକ୍ଟ କଲୁ। ଆଉ ଯେଉଁ ଯେଉଁ ମେଜର ପ୍ରୋବ୍ଲେମ୍ସ ଅଛି ଜମନକିରାରୁ, ସେଇଟା ଆମେ ଭଲ କରିକି ବୁଝିଲୁ ଆଉ ସେଇ ହିସାବରେ ଆମେ ଷ୍ଟେପ୍ସ
ଆଉ ଆମର ଆଇସିଡିଏସ୍ରେ ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ଅଛି। ଆଜି ଜିଲ୍ଲାପାଳ ମହାଶୟ ମୋର ଯେହେତୁ ବ୍ଲକରେ ଆସିଥିଲେ, ଆମେ ଖବର ପାଇକରି ଆମର ଗୋଟେ କମ୍ପ୍ଲେନ୍, ମାନେ ମେନ୍ ପ୍ରୋବ୍ଲେମ୍ ଗୋଟେ ଆମର ଆଇସିଡିଏସ୍ ଲାଗି। 1986 ମସିହାରୁ ଆଇସିଡିଏସ୍ ଆମର ତିଆରି ହେଇଛି ଆଉ ଆମର ସମ୍ବଲପୁର ଜିଲ୍ଲାରେ ଆମର ଜମନକିରା ଆଇସିଡିଏସ୍ ସବୁଠାରୁ ବଡ଼ ପ୍ରକଳ୍ପ। ଲେକିନ୍ ଆଜି ପର୍ଯ୍ୟନ୍ତ ଆମର 242 ୱାର୍କରକେ ନେଇକରି ଆଉ 11,000 ଏସ୍ଏଚ୍ଜି ମହିଳା, 1200ଟା ଏସ୍ଏଚ୍ଜି ଗ୍ରୁପ୍ ଗଠନ ହେଇଛି, କିନ୍ତୁ 11,000 ମହିଳା ଆମର ଏସ୍ଏଚ୍ଜିରେ କାମ କରୁଛନ୍। ସବୁବେଳେ ବ୍ଲକରେ ବାରମ୍ବାର କାମ ପାଇଁ ଆସୁଛନ୍। ଆମର ଆଇସିଡିଏସ୍ର କର୍ମକର୍ତ୍ତା ଯାହା ଅଛୁଁ, ସମସ୍ତେ ବାରମ୍ବାର ଆସିଲା ସତ୍ତ୍ୱେ ଆମର ଲାଗି ଆଜି ପର୍ଯ୍ୟନ୍ତ ମିଟିଂ ହଲ୍ର ବ୍ୟବସ୍ଥା ନାହିଁ। ଆମେ ଏଇ ବିଷୟ ନେଇକରି ବାରମ୍ବାର ଉପରସ୍ଥ କର୍ମଚାରୀମାନଙ୍କୁ ଜଣେଇଛୁ। ଆଜି ପର୍ଯ୍ୟନ୍ତ ଆମର କୌଣସି ବ୍ୟବସ୍ଥା ଯେହେତୁ କରାନାଇଗଲା, ଆଜି ଜିଲ୍ଲାପାଳଙ୍କ ସାମ୍ନାରେ ଆମେ ସେଟା ଜଣେଇଲୁ ଆଉ ମ୍ୟାଡ଼ାମ୍ ସେଟା ପଦକ୍ଷେପ ନେବେ ବୋଲି କହିଲେ।
ଜମନକିରାରୁ ଜିତେନ୍ଦ୍ର ମୋଦିଲିଙ୍କ ରିପୋର୍ଟ, ଏ1 ଓଡ଼ିଶା।